ଆଜି ପବିତ୍ର ହେରା ପଞ୍ଚମୀ। ନନ୍ଦିଘୋଷ ରଥର କାଠ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ଅଧର ଚୁମ୍ବିତ ଆଜ୍ଞାମାଳ ପାଇ ରାଗ ଜର୍ଜରିତ ହୋଇ ହେରାଗୋହିରୀ ସାହି ବାଟେ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ ମା। ନବଦିନାତ୍ମକ ଯାତ୍ରାରେ ଆସିଛନ୍ତି ଜଗତ ଠାକୁର, କିନ୍ତୁ ମା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରେ ଛାଡ଼ି ଆସିଛନ୍ତି। ଏଥିପାଇଁ ଅଭିମାନ କରିଛନ୍ତି ଲକ୍ଷ୍ମୀ ଠାକୁରାଣୀ। ତେଣୁ ମା ବିମଳାଙ୍କ ପରାମର୍ଶରେ ମୋହିନୀ ଚୂର୍ଣ୍ଣ ଧରି ଆଜି ମହାଲକ୍ଷ୍ମୀ ପାଲିଙ୍କିରେ ବିଜେ ହୋଇ ଗୁଣ୍ଡିଚା ମନ୍ଦିରକୁ ଆସିବେ। ଶ୍ରୀଗୁଣ୍ଡିଚା ମନ୍ଦିର ଜୟ ବିଜୟ ଦ୍ୱାରରେ ପହଞ୍ଚିବା ସମୟରେ ସନ୍ଧ୍ୟାଧୂପ ନୀତି ଚାଲିଥିବାରୁ ଦର୍ଶନ ନ ପାଇ କେବଳ ଆଜ୍ଞାମାଳ ପାଇ ରାଗରେ ନାକଚଣା ଦ୍ୱାରପଟେ ବାହାରିବେ। ପରେ ହେରା ଗୋହିରୀ ସାହି ଦେଇ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବା ସହ ନନ୍ଦିଘୋଷ ରଥ ଭାଙ୍ଗିବେ ମହାଲକ୍ଷ୍ମୀ। ମା ରାଗରେ ଶ୍ରୀମନ୍ଦିର ଫେରିଥିବାରୁ ବାହୁଡ଼ା ପାଇଁ ପ୍ରସ୍ତୁତ ହେବେ ମହାପ୍ରଭୁ। ଆସନ୍ତାକାଲି ତିନି ରଥର ହେବ ଦକ୍ଷିଣ ମୋଡ଼। ସକାଳ ଧୂପ ସରିବା ପରେ ତିନି ରଥରେ ଆଜ୍ଞାମାଳ ବିଜେ କରାଯିବ। ସେପଟେ ଆଡ଼ପରେ ଚାଲିଛି ମହାପ୍ରଭୁଙ୍କ ଲୀଳାଖେଳା। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଆଡ଼ପ ଅଭଡ଼ା ପାଉଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆଜି ପବିତ୍ର ହେରା ପଞ୍ଚମୀ, ରଥ ଭାଙ୍ଗିବେ ମା ଲକ୍ଷ୍ମୀ ସାଆନ୍ତାଣୀ। ଦେବୀ ଶ୍ରୀମନ୍ଦିର ଫେରିବା ପରେ ଆରମ୍ଭ ହେବ ନୀତିକାନ୍ତି। ଆସନ୍ତାକାଲି ତିନି ରଥର ଦକ୍ଷିଣ ମୋଡ଼ ହେବ ଏବଂ ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ ପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଅନ୍ୟପଟେ ଆଜି ହେରାପଞ୍ଚମୀ, ନନ୍ଦିଘୋଷ ରଥର କାଠ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ଫେରିବେ ମା ସାଆନ୍ତାଣୀ। ଦେବୀ ଶ୍ରୀମନ୍ଦିର ଫେରିବା ପରେ ଆରମ୍ଭ ହେବ ବାହୁଡ଼ା ପ୍ରସ୍ତୁତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ଆଜି ହେରା ପଞ୍ଚମୀ, ଏହା ପାଇଁ କ'ଣ ସବୁ ନୀତିକାନ୍ତି ରହିଛି ଏବଂ ପୁରୀରେ ପରିବେଶ ବର୍ତ୍ତମାନ କିଭଳି ଦେଖୁଛନ୍ତି, ଭକ୍ତଙ୍କ ଗହଳି କିଭଳି ରହିଛି? ସୌମିତ୍ର, ବର୍ତ୍ତମାନ ପୁରୀରେ ପରିବେଶକୁ ଆପଣ କିଭଳି ଦେଖୁଛନ୍ତି, ଭକ୍ତଙ୍କ ଭିଡ଼ କେମିତି ରହିଛି ଏବଂ ଯେହେତୁ ଆଜି ହେରା ପଞ୍ଚମୀ, ଏହା ପାଇଁ କ'ଣ ସବୁ ନୀତିକାନ୍ତି ରହିଛି? ଆଜି ହେରା ପଞ୍ଚମୀ, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ଫେରିବେ ମା ସାଆନ୍ତାଣୀ। ରାଗ ଜର୍ଜରିତ ହୋଇ ନନ୍ଦିଘୋଷର ରଥର କାଠକୁ ଭାଙ୍ଗିବାର ଯେଉଁ ନୀତିକାନ୍ତି ମଧ୍ୟ ରହିଛି। ସୌମିତ୍ର, ଆଜି ହେରା ପଞ୍ଚମୀ, ଏହାକୁ ନେଇ କ'ଣ ସବୁ ନୀତିକାନ୍ତି ରହିଛି ଏବଂ ପୁରୀରେ ଭକ୍ତଙ୍କ ଭିଡ଼ ବା ଗହଳିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ପକ୍ଷେ ମୁଁ ସିଧାସଳଖ ଚିତ୍ର ମୋ ସହଯୋଗୀ ପ୍ରଦୀପକୁ କହିବି ଦେଖାଇବା ପାଇଁ। ଭିଡ଼ ପ୍ରବଳ ରହିଛି, ଭକ୍ତମାନଙ୍କର ଭାବାବେଗ ମଧ୍ୟ ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଏକାକାର ହୋଇଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଯଦିଓ ମହାପ୍ରଭୁଙ୍କ ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ଏବଂ ଯେଉଁ ସ୍ୱତନ୍ତ୍ର ଭାବେ ଆମେ କହିବା ଯେ ମହାପ୍ରଭୁଙ୍କର ବର୍ତ୍ତମାନ ସକାଳ ଧୂପ ନୀତି ଏବଂ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ, ତ ସେଥିପାଇଁ ଭକ୍ତମାନଙ୍କ ମାନଙ୍କୁ କିଛି ସମୟ ପାଇଁ ଅପେକ୍ଷା କରିବାକୁ ପଡ଼ିଛି, ବନ୍ଦ ରଖାଯାଇଛି। କିନ୍ତୁ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ସିଧାସଳଖ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖୁଛନ୍ତି, କେଉଁଠି ନା କେଉଁଠି ଆଡ଼ପ ମଣ୍ଡପରେ ଯେଉଁ ଦର୍ଶନ କରିବା ପାଇଁ ସମସ୍ତଙ୍କ ଆଗଭର ରହିଛି, ତେଣୁ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। कैसे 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 महसूस कर रहे हैं भगवान जी का दर्शन करने के लिए आए हैं? बोलिए। हाँ ଆଜ୍ଞା, କୁହନ୍ତୁ, କେମିତି ଦେଖୁଛନ୍ତି, କେମିତି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବେ?
କହୁନ। କହୁନ।
ଆଜ୍ଞା।
ମା କହୁନାହାନ୍ତି।
ହଉ, ଭଲ ଭାବୁଛୁ ଆଉ ବଢ଼ିଆ ହଉଛି।
ଦେଖନ୍ତୁ, ଭକ୍ତମାନେ ବର୍ତ୍ତମାନ ଅଛନ୍ତି ଏବଂ ଯେଉଁଭଳି ଭାବରେ ଭକ୍ତଙ୍କ ଭିଡ଼ ବର୍ତ୍ତମାନ ଲାଗିଛି ଯେ ସେମାନେ ଆଡ଼ପ ମଣ୍ଡପରେ ଆଜି ଦର୍ଶନ କରିବେ। ଆଜି ହେରା ପଞ୍ଚମୀ ଏବଂ ହେରା ପଞ୍ଚମୀରେ ସ୍ୱତନ୍ତ୍ର ଭାବେ ମା ମହାଲକ୍ଷ୍ମୀ ଆସିବେ, ବିଜେ କରିବେ ଏବଂ ଏଠାରେ ରଥ ଭାଙ୍ଗିବେ ଏବଂ ତା ସହିତ ମଧ୍ୟ ଅନେକ ନୀତି ଗୁଡ଼ିକ ରହିଅଛି। ସେ ନୀତିରେ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ରାତିକୁ ରାତିରେ ମହାପ୍ରଭୁଙ୍କର ସେ ଆଡ଼ପ ମଣ୍ଡପ ରେ ଦର୍ଶନ, ମହାଲକ୍ଷ୍ମୀ ଯେତେବେଳେ ଆସିବେ ସେତେବେଳେ ମା ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ଆମେ ପ୍ରତିକ୍ରିୟା ନେବା, କେମିତି ଦେଖୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ନାଇଁ, ଏ ବର୍ଷ ଆର ଅନ୍ୟ ବର୍ଷ ଅପେକ୍ଷା ବହୁତ ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଚାଲିଛି। ପ୍ରାୟ ସମସ୍ତେ ଶ୍ରଦ୍ଧାଳୁ ବି ଅପେକ୍ଷା ହୋଇଛନ୍ତି। ବର୍ତ୍ତମାନ ଯେହେତୁ ଗୋପାଳ ଭୋଗ ଚାଲିଛି, ଆଉ ଘଣ୍ଟାଏ ଘଣ୍ଟା ଲାଗିବ, ପ୍ରାୟ ସମସ୍ତେ ଯିବେ, ଶୃଙ୍ଖଳିତ ସହିତ ଚାଲିଛି।
ଆଡ଼ପ ମଣ୍ଡପରେ ଦର୍ଶନର କ'ଣ ମହତ୍ଵ ରହିଛି ଯେଉଁଥିପାଇଁ ଆପଣ ଆସିଛନ୍ତି?
ନାଇଁ, ଏ ତ ବହୁତ ରହିଛି, କାହିଁକିନା ଆମର ପୁରାଣ ଅନୁସାରେ ତ ମୁଁ ତ ସେମିତି ବିଶେଷ କିଛି କହିପାରିବିନି, କିନ୍ତୁ ମୁଁ ପ୍ରତିବର୍ଷ ପ୍ରାୟ ଆସେ, ଆସିକି ଠାକୁରଙ୍କୁ ଏଠି ଦର୍ଶନ ହିଁ କରିଥାଏ।
ପ୍ରତିବର୍ଷ ଆସିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଅପେକ୍ଷା କରିଛନ୍ତି ଯେହେତୁ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେଉଅଛି। ଏବେ ସେପଟେ ଆଜି ମହାଲକ୍ଷ୍ମୀ ବିରାଜମାନ କରିବେ ଏଇ ଆଡ଼ପ ମଣ୍ଡପକୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସିବେ। କାରଣ ଭଉଣୀ ଏବଂ ଭାଇଙ୍କି ଧରିକରି ରଥଯାତ୍ରାରେ ମହାପ୍ରଭୁ ଆସିଛନ୍ତି, ତେଣୁ ସେଥିପାଇଁ ମହାଲକ୍ଷ୍ମୀ ଆଜି ରାଗରେ ଆଜି ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ। ଯେତେବେଳେ ଦର୍ଶନ କରିବା ଆସିବେ ସେତେବେଳେ ଦର୍ଶନ ପାଇବେ ନାହିଁ ଏବଂ ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ଆହୁରି ତାଙ୍କର ଯେଉଁ ରାଗ ରହିଛି, ଅଭିମାନ ରହିଛି, ଅଭିମାନ ବୃଦ୍ଧି ପାଇବ ଏବଂ ପ୍ରତ୍ୟାବର୍ତ୍ତନ କରିବା ସମୟରେ ନାକଚଣ ଦ୍ୱାର ଦେଇ ଯେତେବେଳେ ବାହାରିବେ ସେତେବେଳେ ନନ୍ଦିଘୋଷ ରଥର କୁ ଭାଙ୍ଗିବେ, ଏଇ ଗୋଟେ ପରମ୍ପରା ରହିଛି। ଏବଂ ଏହାପରେ ସିଧାସଳଖ ଏଠାରୁ ହେରାଗୋହିରୀ ସାହି ହୋଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ସେ ଯେଉଁ ଦିବ୍ୟ ଲୀଳା, ସେ ଦିବ୍ୟ ଲୀଳା ଦେଖିବା ପାଇଁ ମଧ୍ୟ ରାତିରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗି ରହିବ। ଏବଂ ଆ ମଧ୍ୟରେ ମହାପ୍ରଭୁଙ୍କର ଗତକାଲି ଆଡ଼ପ ଅଭଡ଼ା ମଧ୍ୟ ବାହାରିଛି। କାରଣ ମହାପ୍ରଭୁଙ୍କ ଆଡ଼ପ ଦର୍ଶନ ସହିତ ଆଡ଼ପ ଅଭଡ଼ା ପାଇବା ପାଇଁ ଭକ୍ତମାନେ ମଧ୍ୟ ବ୍ୟାକୁଳତା ଭାବେ ଅପେକ୍ଷା କରିଥାନ୍ତି। ଏବଂ ଯେଉଁ କଥା ବା ଯେଉଁ ବିଶ୍ୱାସ ରହିଛି ଯେ ଦିନଟିଏ ଆଡ଼ପ ମଣ୍ଡପରେ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳିଥାଏ, ବର୍ଷ ତମାମ ଯଦି ନୀଳାଦ୍ରି କନ୍ଦରରେ ମହାପ୍ରଭୁଙ୍କୁ ଦର୍ଶନ କରାଯାଏ ତାହେଲେ ସେଇ ସମାନ ଫଳପ୍ରାପ୍ତି ହୋଇଥାଏ। ତେଣୁ ଦିନଟିଏ ମହାପ୍ରଭୁଙ୍କୁ ଏଇ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ବର୍ତ୍ତମାନ ଲାଗି ରହିଛି। ଯଦିଓ ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେଉଛି, ତେଣୁ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଛଡ଼ାଯାଉ ନାହିଁ।
ନିହାତି ସୌମିତ୍ର, ଆଜି ହେରା ପଞ୍ଚମୀର ନୀତିକାନ୍ତି ରହିଛି।
କିନ୍ତୁ ଆଜି ହେରା ପଞ୍ଚମୀରେ।
ଅନ୍ୟପଟେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ମଧ୍ୟ ଜମିଛି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧନ୍ୟବାଦ ସୌମିତ୍ର ଆପଣ।